ଖଟା। ଏପଟ ରହୁଛି ଚିକୁ କହୁଛି କିଏ ଖାଅନି, ଦେଖିଲା ସେ ନିଜେ ପାଠରେ ପକେଇ ଦଉଛି। ତ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ବାଦଲ। ତ ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିବ। ତ ଗାଇସ୍, ଆମେମାନେ ଏବେ ସିଧା ବାହାରୁଛୁ ଜାମୁକୋଳି ଖାଇବା ପାଇଁ। ତ ଆମେମାନେ ସକାଳୁ ପଳେଇ ଆସିଥିଲୁ ଆମର ହେଉଛି ମଠକୁ, ମାନେ ହେଉଛି ଆମେ ଜାଗାଟା ନା ମଠ ଦେଇଛୁ, ଗେମ୍ ଖେଳୁଛୁ ବୋଲି ଡେଲି ଆସିକି। ତ ହେଉଛି ଆମେ ଆଉଥିଲୁ ଏଠି ସକାଳୁ ଖେଳିତେ ଗେମ୍। ତ ଏବେ ଟାଇମ୍ ହେଲାଣି 11ଟା। ତ ହେଉଛି ଚିକୁ ଭାଇ ସେପଟରୁ ଆସିଲାଣି, ହେଉଛି ଧନଞ୍ଜୟ ଚାଲିଛି, ଚିକୁ ଚାଲିଛି। ତ ଆମେ ଚାଲିଲୁ ସିଧା ଏବେ ଜାମୁକୋଳି ଖାଇତେ। ତ ସେଦିନ ଆମେ ଖାଇଥିଲୁ ଜାମୁକୋଳି, ହେଉଛି ସେଠି ଆମ ବିଲ ଭିତରେ, ସେଠି ବିଲରେ ଜାମୁକୋଳି ଖାଇଥିଲୁ। ତ ଏବେ ସିଧା ଆମେ ଚାଲିଲୁ ରୋଡ଼ ପାଖରେ ଗୋଟେ ହେଉଛି ଜାମୁକୋଳି ଗଛ ଅଛି, ତ ସେଠି ଖାଇତେ ଆମେ ସିଧା ଚାଲିଲୁ। ତ ଗାଇସ୍, ସେଠି ପହଞ୍ଚି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ତ ଆମେମାନେ ସିଧା ଏବେ ଚାଲିଥିଲୁ ଜାମୁକୋଳି ଖାଇତେ। ଯେହେତୁ ପାଗଳା କାଲି ସମର ସାରିକି ଆଇଛି, ତ କାଲି ରାତିରେ ଆସି ପହଞ୍ଚିଥିଲା ଘରେ। ତ ସିଏ କହିଥିଲା ଜାମୁକୋଳି ଖାଇତେ ଯିବ, ତା ଭାଇ ଡାକିଥିଲାନି, ସେ ଯେହେତୁ ଶୋଇପଡ଼ିଥିଲା। ତ ଆମେମାନେ କହିବାରୁ ତା ଭାଇ ତାକୁ କଲ୍ କରି ଡାକିଛି, ତ ସେ ଆସୁଛି। ସେତିକି ସମୟ ଆମେମାନେ ଏଇଠି ଚାରିଜଣ ବସିଛୁ। ସେ ଆସିଲା ପରେ ଆମେ ଯିବା ଜାମୁକୋଳି ଖାଇତେ। ତ ଗାଇସ୍, କିଛି ସମୟ ଅପେକ୍ଷା କରିବା ପରେ ଏବେ ଆସି ପାଗଳା ଆସି ପହଞ୍ଚିଛି। ତ ଆଉ ଏବେ ପାଗଳା ପହଞ୍ଚିଛି। ତ ଏବେ ଆମେ ଚାଲୁ ସିଧା ଜାମୁକୋଳି ଖାଇତେ। ତ ସେଠି ଜାମୁକୋଳି କତିରେ ପହଞ୍ଚି ଆପଣଙ୍କୁ ଟୋଟାଲ ବ୍ଲଗ୍ ଦେଖାଉଛି। ତ ଗାଇସ୍, ଯାଉ କଥାବାର୍ତ୍ତା ହେଇକି ଆମେମାନେ ଆସି ପହଞ୍ଚିଥିଲୁ ସେଦିନ ଯେଉଁଠି ଜାମୁକୋଳି ବିଛେଦ ଆସିଥିଲୁ, ତ ସେଠି ଆସି ଆମେ ପହଞ୍ଚେଇଛୁ। ତ ହେଉଛି ଏତେ ଯେଉଁ ସେଦିନ ଖାଇ ଦେଇଥିଲୁ, ଆଉ ତାପରେ ଏତେ ନେଇଥିଲାନି। ଯାହା ଏଇପଟ ଯିଏ ଯେଉଁ ତୋଳା ଯିଏ ପକେଇଛନ୍ତି ତାଙ୍କ ବାଡ଼ି ପଟ ରହିଛି। ଏଇ ଦେଖନ୍ତୁ।
ସାଇଜଟା ଟିକେ ଦେଖ।
ବଡ଼ ବଡ଼। ହଁ।
ଦେମିନ ତତେ, ଦେମିନ ତତେ।
ତାପରେ ହେଉଛି ସେଠିକି ଗଲା ପରେ ହେଉଛି ଯୋଉଠି କହିଥିନି ସେଇଠି ଗଲେ ଯାଉ ଦେଖ।
ଖଟା ମାନେ।
ଖଟା। ତ ଗାଇସ୍, ଇଏ କ'ଣ କହୁଛି ଖଟା। ତ ଦେଖି ଗୋଟେ ଚାଖି। ତ ଭାଇ, ସତ କଥା ହେଉଛି ପୁରା ଖଟା। ତ ଏଠି ଆଉ ଖାଇବାନି, ତ ଚାଲନ୍ତୁ ସେଠି ପହଞ୍ଚି ଆପଣମାନଙ୍କୁ ପୁରା ଟୋଟାଲ ଦେଖାଉଛି। ତ ଗାଈ, ସେଟା ତ ପୁରା ଖଟା ଥିଲା, ଖାଇ ହେଉଥିଲାନି। ତ ଆମେମାନେ ଏଠି ଆସି ପଳେଇ ଆଇଛୁ। ସେଦିନ ଯେତେବେଳେ ଖାଉଥିଲୁ ତ ମିଠା ଥିଲା କୋଳିଟା, ଏଇ କେମିତି ଖଟା ହେଇଯାଇଛି କେଜାଣି। ଯାଉ ହିଡ଼ରେ ଆମେ ଚାଲୁଛୁ, ଜାଗାରେ ଆସି ପହଞ୍ଚିଛୁ। ଚାଲନ୍ତୁ, ଗଛ ଉପରେ ଚଢ଼ିକି ଆପଣମାନଙ୍କୁ ଟୋଟାଲ ଦେଖାଉଛି। ଭଲ କୋଳି ବି ହେଇଛି। ତ ଗାଇସ୍, ମୁଁ ତ କହୁଥିଲି ଉପରେ ଚଢ଼ିକି ବିଛେଇବିନି, ଦେଖିଲା ବେଳକୁ ତଳେ ତ ହାତ ପାଇଯାଉଛି। ଛୋଟିଆ ଗଛଟେ, ଛୋଟ ଛୋଟ କୋଳି ବି ହେଇଛି, କିନ୍ତୁ ମିଠା କୋଳିଟା। ପଳେଇ ଆସ, ପଳେଇ ଆସ, ମିଠା କୋଳି ଭାଇ। ତ ଭାଇ, ସିଏ ତ ସେଠି ଖାଉଛନ୍ତି, ମୁଁ ଏଇଠି ଖାଉଛି, ଭଲ ଲାଗୁଛି। ଆଉ ସେପଟରେ ଏଇ ହଳ ଚାଲିଛି। ତ ଚାଲନ୍ତୁ ତାଙ୍କ ଦେଇ ଯିବା। ସେ ଯେଉଁ ଗଛଟା କହୁଛନ୍ତି ନା, ପୁରା ସିଜୁ ଗଛଟା, କଣ୍ଟାଟା ଫୋଡ଼ି ହେଉଛି ମାନେ ମାଲୋ ପୋଡ଼ିଛନ୍ତି କିନା। ଯାଉଛି, ରୁହ ରୁହ। ତ ଗାଈ, ସେମାନେ ଯେଉଁଠି ଖାଉଥିଲେ ସେଇଟା ପୁରା ଛୋଟ ଛୋଟ ବି ଥିଲା। ମୁଁ ଯେଉଁଠି ଯାଇଥିଲି ଦେଖେଇଥିଲି, ସେଇ ରଙ୍ଗ ବି ଛୋଟ ଛୋଟ ଥିଲା। ସେଥିପାଇଁ ଆମେ ଏଠି ଆଉ ଖାଇଲୁନି। ଏଇ ଗଛଟାକୁ ଆସିଥିନୁ, ଦେଖିଲା ବେଳେ ଏଠି ହିଡ଼ ଥିଲାନି, ଏଇବାଡ଼େ ଆସିନୁ। ସେଥିପାଇଁ ଗୋଟେ ଚପଲ ଧରିକି ଆଉ ଇଏ ହେଉଛି ଗୋଟା କାଦ ହେଇକି ହଳକିଆରେ ବସିକି ଆସିତେ ପଡ଼ିଲା। ହଉ ଚାଲ, कोशिश करने वाले कभी हार नहीं मानते। ଚାଲ, ଜାଗାରେ ପହଞ୍ଚି ଖାଇବା, ଦେଖିବା କ'ଣ ଟେଷ୍ଟ। ଯଦି ଖଟା ହେଇଥିବ ପୁରା ଏତେ କଷ୍ଟ ପୁରା ଶୁଖୁଆ ବୁଡ଼ାରେ ଯିବ। ଚାଲନ୍ତୁ, ଗଛ ତ ଆସି ପହଞ୍ଚେଇଲେ, ଥରେ ଖାଇକି ଦେଖିବା, ଟେଷ୍ଟ କରିବା, ଦେଖିବା କଣ ଲାଗୁଛି।
କ'ଣ?
ଇଏ ହେ ତାଠୁ ଆହୁରି ଇଏ ଗିଜିରି ଗିଜିରି, ତାଠୁ ତ ଇଏ ଆହୁରି ଗିଜିରି ଗିଜିରି। ଇୟା ପାଗଳା ଚଢ଼ିଛି, ପାଗଳା ଯେଉଁ ଗଛଟା ଚଢ଼ିଛି ସେଇଟା ଟିକେ ଅଛି, ଭଲ ଟାଇପ୍ର ଅଛି। ଯାଉ ସାଙ୍ଗମାନେ, ଏତେ ସମୟ ପରେ ପାଗଳା ଦେଇଛି ଗୋଟେ ଛୋଟିଆ ପେନ୍ଥା, ଦେଖିବା ଏଟା କୋରୋନା ଲାଗୁଛି।
ଏଇଟା ଏଇଟା ବଡ଼ ବଡ଼ ହେଇଛି।
ହୁଁ, ଏଟା ତା ଯାଇ ଟିକେ ଟିକେ ମିଠା ଲାଗୁଛି, ମାନେ ତଥାପି ଟିକେ ଖଟା ରହୁଛି। ଦେଖିବା, ପାଗଳା ତ ଆଉ ଗୋଟେ ଦବ ବୋଲି କହୁଛି। ପାଗଳା, ଆଉ ଗୋଟେ ଦେନ୍। ଦେନ୍, ଦେନ୍। ହୁଁ, ଏଇଟା ଟିକେ ଟିକେ ମିଠା ଲାଗୁଛି। ଭାଇ, ଏତେ ସମୟ ଖୋଜା ଖୋଜି କରିବା ପରେ ଗୋଟେ ଜାମୁକୋଳି ଗଛ ମିଳିଲା, ଏଇ ଯେଉଁ ବାଉଁଶ ଗଛ ମୂଳ ପାଖରେ ଥିଲା। ତ କହୁଛନ୍ତି ଏଇଟା ମିଠା ଲାଗିଛନ୍ତି, ଦୁଇ ଜଣ ଚଢ଼ି ହେଇଛନ୍ତି ଆଗୁଥିଲା। ତ ଚାଲନ୍ତୁ, ମୁଁ ଉପରୁ ଚଢ଼ିକି ଆପଣଙ୍କୁ ଦେଖାଉଛି କ'ଣ ଲାଗୁଛି। ଆଉ ଧନଞ୍ଜୟ ଏଇଠି ତାର ବଇଛି, ତାକୁ ଦେଖିବା ଡାଳ ଦେଇଟା ଭାଙ୍ଗିଦେବା।
ଚାଲନ୍ତୁ, ଉପରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଭାଇ, ଯେମିତି ହଉ କଷ୍ଟ ମଷ୍ଟ କରି ପଳେଇ ଆସିଲି। ତ ଏଇ ଯେଉଁ ବାଉଁଶ ଗଛ ହେଇଛି, ଯେଉଁ ଜାମୁକୁଳି ଗଛ ପାଖର, ଜାମୁକୁଳି ଗଛର ଟୋଟାଲ ଏଇ ପାନୁକା ନାହିଁ ତଳେ, ତ ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ତ ଯାଉ ଯେମିତି ଯେମିତି କରିକି ଚଢ଼ି ଆସିଲି, ହେଉଛି ବାଉଁଶ ଗଛରେ ଯେଉଁ ପୁଣି ଢେରଣା ଦେଇକି ଚଢ଼ି ଆସିଲି। ତ ଚାଲନ୍ତୁ, ଖାଇକି ଦେଖାଉଛି ଆପଣଙ୍କୁ କଣ ଲାଗୁଛି। ଦେଖିବା, ତିନିଟା ପିଛେଇଛି।
କୋଉ ପଟରେ ବେ?
ତ ଗାଇସ୍, ଭଲ ଲାଗୁଛି।
ଅସୁବିଧା କରୁଛୁ ସେଇପଟେ।
ଏଇ ଗାମୁଛା ଧର, ଆମେ ବିଛଉଛୁ, ଖସିବ ରଖିଦେବା। ତ ଗାଇସ୍, ସେ ତଳେ ଦି ଜଣଙ୍କୁ ଧରି ଦେଇଛୁ ଗାମୁଛା, ତ ସେ ଧରି ଠିଆ ହେଇଛନ୍ତି। ଦେଖି ଆମେ ବିଛଉଛନ୍ତି, ଖସିଲା ପରେ ତାପରେ ଆପଣଙ୍କୁ ଜର ପୁରେଇ ଦେଖେଇବୁ। ତ ଗାଇସ୍, ସେ ଦି ଜଣ ଗଛ ଉପରେ ଅଛନ୍ତି, ତା ବିଛଉଛନ୍ତି। ଜର ବିଛେଇ ଭର୍ତ୍ତି କରିସାରିଲା ପରେ ଆମେ ଖାଇବା। ତ ମୁଁ ଅଧେ ବିଛେଇକି ଆଇଲି, ଆଉ ସେ ଦୁଇ ଜଣ ସେପଟର ଚିକୁ ଆଇ ଆଉ ଧନଞ୍ଜୟ ଚାଲିଛନ୍ତି, ତାଙ୍କର ଏଠି ଯାଇ ବସିକି ଗେମ୍ ଖେଳିଲେଣି। ତ ଚାଲନ୍ତୁ। ତ ଗାଇସ୍, ମୁଁ ଏବେ ସିଧା ଚାଲିଲି ସେ ଧନଞ୍ଜୟ ବାଡ଼ିକି ସାଇକେଲ ଆଣିତେ। ସେମାନେ ସବୁ ଏଠି ବସିକି ଗେମ୍ ଖେଳୁଛନ୍ତି। ତ ମା କଲ୍ କଲେଣି କେଉଁଠି ଯିବା କଥା, ତ ମୁଁ ଚାଲିଲି ସିଧା ସାଇକେଲ ଆଣିତେ। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କୁ ଟୋଟାଲ୍ ଦେଖାଉଛି। ତ ଗାଇସ୍, ଏବେ ମୁଁ ଆସି ପହଞ୍ଚିଛି ଧନଞ୍ଜୟର ବାଡ଼ିରେ। ତ ହେଉଛି ଏବେ ମୁଁ ସାଇକେଲ ନେଇ ସିଧା ଚାଲିଲି, ହେଉଛି ପହଞ୍ଚି ଘର କତିରେ ଆପଣମାନଙ୍କୁ ଟୋଟାଲ୍ ବ୍ଲଗ୍ ଦେଖାଉଛି। ଟାଇମ୍ ବି ହେଇଗଲାଣି, ବହୁତ ଟାଇମ୍ ହେଲାଣି, ମୁଁ ଆଉ କିଛି କହିପାରୁନି। ତ ସେଠି ପହଞ୍ଚି ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଦେଖିବି। ତ ଗାଇସ୍, ଯାହା ହଉ ଖରାର ସାଇକେଲ ଧୀରେ ଧୀରେ ଚଲେଇ ଚଲେଇ ଆସି ଘରେ କତିରେ ପହଞ୍ଚିଗଲି। ତ ଏବେ ଘର କତିରେ ପହଞ୍ଚି, ଯେହେତୁ ଗୋଡ଼ ହାତ ଟୋଟାଲ୍ ଗୋଟା କାଦୁଅ ହେଇଛି, ଏବେ ଗୋଡ଼ ହାତ ଧୋଇବାକୁ ଲାଗି ପଡ଼ିଲି। ତ ଗାଇସ୍, ଏବେ ମୁଁ ଆଉ ଗୋଡ଼ ହାତ ଧୋଇ ସାରିଛି। ତ ଏବେ ହେଉଛି ଗାଧା ଗୁଧି କରିବି। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।